ମାମୁଁ ଡାକିବାରୁ ପୋଲିସ ମାମୁଁ ରାଗିଗଲେ। ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ଭଗବାନ ସାହୁ ଶିଶୁଟିକୁ ମାଡ଼ ମାରି କହିଲେ, "ମୁଁ ତୋ କୋ ବୋଉର ଭାଇ।" ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋମଳମତି ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ସେ ସବୁର ନିୟମକୁ ବିପରୀତ ଢଙ୍ଗରେ ଖୁଲମଖୁଲା ଭାବେ ଚ୍ୟାଲେଞ୍ଜ କରିଥିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଢ଼ିଖିରି ଗ୍ରାମ ପଞ୍ଚାୟତ ଅଧୀନ କଟକ ଚାନ୍ଦବାଲି ରାସ୍ତା ପଣସ ପଡ଼ିଆ ଛକଠାରେ। କହିବାର ବାହୁଲ୍ୟ ଏହି ଯେ ସରକାରଙ୍କର ଯୋଜନାମାନଙ୍କ ମଧ୍ୟରୁ ମୋ ସରକାର, ମୋ ପୋଲିସ, ପୋଲିସ ମିତ୍ର ଏମିତି ବି ବହୁ ଯୋଜନାମାନ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପ୍ରଣୟନ କରିଥିବା ସ୍ଥଳେ ଆଜି କିନ୍ତୁ ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ଥାନା ପୋଲିସ ସମଗ୍ର ଗଣତନ୍ତ୍ରକୁ ହତ୍ୟା କରି ନିଜ ପାଦରେ ଦଳି ଚକଟି ଖିନଭିନ କରିଦେଉଥିବାର ଦୃଶ୍ୟ। ଘଟଣାଟି ଏପରି ଘଟିଥିଲା କି ଆଜି ଦ୍ୱିପହର ସମୟରେ ଗୋପାଳପୁର ଗ୍ରାମର ଦଳିତ ବର୍ଗର ଗଙ୍ଗାଧର ବେହେରାଙ୍କ ନାବାଳକ ପୁତ୍ର କୈଳାସ ବେହେରା ଓ ତାଙ୍କ ସହିତ ତାଙ୍କ ମାମୁଁ ଦୁହେଁ ବିଦ୍ୟାଳୟରୁ ଫେରୁଥିବା ସମୟରେ ଠିକ୍ ସେହି ସମୟରେ ନିଶ୍ଚିନ୍ତକୋଇଲି ଥାନା ଗାଡ଼ି ଆସୁଥିବା ସମୟରେ କୈଳାସ ତାଙ୍କ ମାମୁଁଙ୍କୁ ମାମୁଁ ବୋଲି ଡାକି କହିଦେଇଥିବା ବେଳେ ଥାନା ଗାଡ଼ିରେ ଥିବା ନିଶ୍ଚିନ୍ତକୋଇଲି ଥାନାର କାର୍ଯ୍ୟରତ ଏଏସ୍ଆଇ ଭଗବାନ ସାହୁ ହଠାତ୍ ଥାନା ଗାଡ଼ିରୁ ଓହ୍ଲେଇ କୈଳାସକୁ ଅଟକାଇ କାହିଁକି ମାମୁଁ କହିଲୁ କହି ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ସହ ଛୋଟ ପିଲାଟିକୁ କହିଥିଲେ, "ମୁଁ କଣ ତୋର ମାର ଭାଇ?" ସମୟକ୍ରମେ ଘଟଣାଟି ଏତେ ଉଗ୍ରରୂପ ନେଇଥିଲା ଯେ ସ୍ଥାନୀୟ ବସ୍ତି ବାସିନ୍ଦା ଏକଜୁଟ ହୋଇ ପଣସ ପଡ଼ିଆ ଛକଠାରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ କୌଣସି ଯାନବାହନ ଯାତାୟାତ କରିପାରିନଥିଲା। ପରେ ପରେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଚିନ୍ମୟୀ ସାହୁ ପହଞ୍ଚି ଛୋଟ ପିଲା ଓ ରାସ୍ତା ଅବରୋଧ କରିଥିବା ବ୍ୟକ୍ତିମାନଙ୍କୁ କିଛି ଥଣ୍ଡା ପାନୀୟ ଓ ଚକୋଲେଟ୍ ବିସ୍କୁଟ ଦେଇ ବୁଝାସୁଝା କରିଥିଲେ। ଏହାପରେ ସ୍ଥାନୀୟ ଗ୍ରାମବାସୀ ଓ ପୋଲିସ ବାବୁଙ୍କଠାରୁ ମାଡ଼ ଖାଇଥିବା ଓ ମାନସିକ ଯନ୍ତ୍ରଣା ପାଇଥିବା କୋମଳମତି ଛାତ୍ର କୈଳାସ ବେହେରା ଓ ମା ବାପାଙ୍କୁ ଥାନାକୁ ଡକାଇଥିଲେ। ସେଠାରେ ମଧ୍ୟ ଆଇଆଇ ମ୍ୟାଡାମ ଥଣ୍ଡା ପାନୀୟ ଜଳ, ବିସ୍କୁଟ ସମଗ୍ର ଗ୍ରାମବାସୀଙ୍କୁ ବଣ୍ଟନ କରିଥିଲେ। ଏହାପରେ ସୂଚନାଯୋଗ୍ୟ କି ନିଶ୍ଚିନ୍ତକୋଇଲି ଥାନାରେ ସ୍ଥାନୀୟ ଏସ୍ଡିପିଓ ବିମଲ ବାରିକ ଓ ସ୍ଥାନୀୟ ବଢ଼ିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ ପହଞ୍ଚି ଘଟଣାଟିର ତର୍କ ବିତର୍କ ଆଲୋଚନା କରିବା ସହ ସମାଧାନର ବାଟ ତିଆରି କରିଥିଲେ। ତେବେ କୈଳାସଙ୍କର ମା ଏହିସବୁ ଘଟଣାକୁ ନେଇ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ଆଇଆଇସି ଚିନ୍ମୟୀ ସାହୁ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରିନଥିବାର ଦେଖିବାକୁ ମିଳିଥିଲା। ତେବେ ଆଇଆଇସି ଚିନ୍ମୟୀ ସାହୁ ଓ ଏସ୍ଡିପିଓ ବିମଳ ବାରିକ 2 ଦିନ ମଧ୍ୟରେ ଏଏସ୍ଆଇ ଭଗବାନ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରପଞ୍ଚ ଓ ଶିଶୁଙ୍କ ମାଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ଉଭୟ ପୀଡ଼ିତ ଶିଶୁର ମା ଓ ସ୍ଥାନୀୟ ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିବା ସହ ଆଗାମୀ ଦିନରେ ଯଦି ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏସବୁ ଘଟଣା ଉପରେ ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ଭଗବାନ ସାହୁଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କଟକ ଜିଲ୍ଲା ଏସ୍ପି।
ପିଲାମାନେ ସ୍କୁଲ ଯାଇଥିଲେ। ସ୍କୁଲ ଛୁଟି ହେବା ବାଟରେ ପିଲା ଆସୁଥିଲେ। ପିଲା ଆସିବା ସମୟରେ ପୋଲିସ ଭ୍ୟାନ୍ଟା ଗଲା। ପୋଲିସ ଭ୍ୟାନ୍ ଯିବାରୁ ମୋ ପୁଅ କହିଲା ମାମୁଁ ମାମୁଁ କହିବାରୁ ସେ ପୋଲିସ କ'ଣ କଲେ, ଗାଡ଼ି ଅଟକେଇକି ସେଇଠୁ ମୋ ପୁଅକୁ କ'ଣ କଲେ, ଡାକିଲେ। ଡାକିକି ସେଇଠୁ ତାକୁ ଚୁଟି ଧରିକି କହିଲେ, କାହିଁକି ମାମୁଁ କହିଲୁ କହିକି କହିଲେ, ତୋ ମା ଅମକ ସମକ ଏମିତି କହିକି ଅଭଦ୍ର ଭାଷା ତାକୁ କହିଲେ, ବାଷ୍ଟର୍ଡ଼ ଅମକ ସମକ କହିଲେ। ତାପରେ ତାକୁ ବାଡ଼େଇଲେ, ଦୁଇ ଚାପଡ଼ା ତା ଗାଲକୁ ବାଡ଼େଇଲେ। ବାଡ଼େଇକି ତାକୁ ଗୋଡ଼ ତଳେ ପକେଇକି ଭୁଲ ମାଗିଲେ।
ଆହୁରି ବି କେତେ
ରାସ୍ତାରୋକ କରିଥିଲେ, ଆପଣଙ୍କୁ କିଏ ଯାଇ ବନ୍ଦ କଲେ ରାସ୍ତାରୋକ?
ରାସ୍ତା ବନ୍ଦ କଲି ମୁଁ ଯାଇକି, ସମସ୍ତଙ୍କୁ ଆନ୍ଦୋଳନ କରି ଲୋକଙ୍କୁ ଡାକିକି ମୁଁ ନେଇକି ରାସ୍ତା ଉପରେ ବସିକି ବନ୍ଦ କଲି ରାସ୍ତା।
ତାପରେ କ'ଣ ହେଲା?
ତାପରେ ସେଇଠୁ ଆମର ନିଶ୍ଚିନ୍ତକୋଇଲି ଅଫିସର ମ୍ୟାଡ଼ାମ୍ ଗଲେ। ମ୍ୟାଡ଼ାମ୍ ଯାଇକି ସେଇଠୁ କହିଲେ, ରାସ୍ତା ଛାଡ଼ନ୍ତୁ, ଯାହା ହେଇଛି ଆମେ ଥାନାରେ ବୁଝିବା। ମ୍ୟାଡ଼ାମ୍ କହିବା ଦୋଷ ତାଙ୍କ କଥା ରକ୍ଷା କରିକି ଆମେ କ'ଣ କଲୁ, ରାସ୍ତା ଛାଡ଼ିଲୁ। ତାପରେ ଆସିକିନା ଥାନାରେ।
ହଁ, ମୁଁ ଖବର ପାଇଲି ଆମ ବଡ଼ିଖିରି ଗ୍ରାମ ପଞ୍ଚାୟତର ଗୋପପୁର ଗାଁର ଜଣେ ଛୋଟ ପିଲାକୁ ସ୍କୁଲରୁ ଫେରୁଥିବା ସମୟରେ ପୋଲିସ ବାଲା ତାକୁ ମାମୁଁ ଡାକିଦେବାରୁ କ'ଣ ମାଡ଼ ମାରି କାନ ଧରି ଉଠ ବସ କରାଇଥିଲେ। ତା ପ୍ରତିବାଦରେ ଆମେ କିଛି ଗୋଟେ ଛୋଟ ପିଲାକୁ ମାଡ଼ ମାରି ଅଭିଯୋଗରେ ଆମ ଗ୍ରାମବାସୀମାନେ ଉତ୍ଥିତ ହୋଇକିରି ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ଆମେ ଖବର ପାଇ ସେଠି ଯାଇ ପହଞ୍ଚିଲୁ ଏବଂ ପୋଲିସ ଆଇଆଇସି ମ୍ୟାଡ଼ାମ୍ ଯାଇ ପହଞ୍ଚିଲେ ଏବଂ ସମସ୍ତଙ୍କୁ ବୁଝାସୁଝା କରି ଥାନାକୁ ଆମେ ଆସିଥିଲୁ ଆର ଗୋଟେ ସମାଧାନ କରିବା ପାଇଁ। ଲୋକମାନେ ଡିମାଣ୍ଡ କଲେ, ଯେହେତୁ ଗୋଟେ ଛୋଟ ପିଲା ବାଳ ନିର୍ଯାତନା ଅଭିଯୋଗରେ ଏଠିକାର ଯିଏ ସେ ମାନେ ଅଭିଯୁକ୍ତ ପୋଲିସକୁ ଏଠୁ ଟ୍ରାନ୍ସଫର୍ କରାଯାଉ। ଏବଂ SDPO ମହାଶୟ ବି ଥିଲେ, ଆଇଆଇସି ମ୍ୟାଡ଼ାମ୍ ଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, 3 ଦିନ ସମୟ ନେଲେ। 3 ଦିନ ସମୟ ପରେ ଯଦି ଆର କିଛି ପ୍ରତିକାର କରନ୍ତି ନ କରନ୍ତି ବା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ, ସମସ୍ତ ଜନସାଧାରଣ ଏକାଠି ହେବୁ, ରାଜରାସ୍ତାକୁ ଓହ୍ଲେଇବୁ, ଏହାର ଦୃଢ଼ ପ୍ରତିବାଦ କରିବୁ। ଏ ଯେଉଁ
ସ୍କୁଲ ଆସିଲା ବେଳେ ଗୋଟେ ଗାଡ଼ି ଯାଉଥିଲା। ମୁଁ କହିଲି ଯେଉଁ ମାମୁଁ ବୋଲି ତାପରେ କହିଦେଲି ଯେମିତି, ତାପରେ ପୋଲିସ ଗାଡ଼ି ଆସିଲା, ଇଆଡ଼େ ଆସିଲା ବୋଲିକି ତାପରେ ମୋ ଗାଲକୁ ମାରିଲା, କହିଲା ମୋ ଗୋଡ଼ ତଳେ ପଡ଼। ଗୋଡ଼ ତଳେ ଯେମିତି ପଡ଼ିଲି, ତାପରେ ଗୋଡ଼ ତଳେ ଉଠେଇଦେଲା, ଉଠେଇକି ଗୋଟେ ଚାପୁଡ଼ା ମାରିଲା। ଚାପୁଡ଼ା ମାରି କହିଲା ବାଷ୍ଟାର୍ଡ଼ ପିଲା ଏମିତି କହିକି ତାପରେ କହିଲା। ତାପରେ ସିଏ କହିଲା, ତାପରେ କହିଲା, ତାପରେ ମୋତେ ବାଡ଼େଇଲା। ତାପରେ କହିଲା ଗାଡ଼ିରେ ବସ। ତାପରେ ଗାଡ଼ିରେ ବସ କହିଲା। ତାପରେ ମୁଁ କାନ୍ଦିଲି ଯେମିତି, ତାପରେ ଗାଡ଼ିରୁ ଓହ୍ଲେଇ ଦେଲା। ଗାଡ଼ିରୁ ଓହ୍ଲେଇ ଦେଲା ବୋଲି ପଳେଇ ଯୋଉ ଗାଡ଼ିରେ ବସି ସେ ପଳେଇଲା।
କୋଉ ପୋଲିସ ସେ, କୋଉ ଥାନାର?
ନିଶ୍ଚିନ୍ତ କୋଇଲି।
ଥାନା ତାଙ୍କ ନାଁ ଜାଣିଛ?
ତାଙ୍କ ନାଁ ଜାଣିନି।
କଟକରୁ କଳ୍ପତରୁଣ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।